ନମସ୍କାର, ମୁଁ ପବିତ୍ର ସାଉନ୍ତା, ବିଧାୟକ ଲକ୍ଷ୍ମୀପୁର। ଆସନ୍ତାକାଲି 2/6/2025 ସୋମବାର ଦିନ ଲକ୍ଷ୍ମୀପୁର ରେଲବାଇ ଛକଠାରୁ ଆମ୍ବେଦକର ଛକ ହେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମଦ ବିରୋଧରେ ଏକ ରାଲିର ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି। ତେଣୁ ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଜାତି ଧର୍ମ ନିର୍ବିଶେଷରେ, ଦଳବଳ ନିର୍ବିଶେଷରେ ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ସମସ୍ତେ ଆସନ୍ତୁ ଏବଂ ଏ ମଦ ବିରୋଧୀ ଆନ୍ଦୋଳନରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସହଯୋଗ କରନ୍ତୁ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବେନିୟମ ମଦ କାରବାର ଚାଲିଛି, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଇ ମଦ ବିକ୍ରି କରାଯାଉଛି, ଏହା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ବିଗତ ଦିନରେ ଆମ ମାନଙ୍କଠାରୁ କେତେ ଅମୂଲ୍ୟ ଜୀବନ ଏ ମଦ ପାଇଁ ଚାଲିଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। କେତେ ମା ନିଜର ସନ୍ତାନକୁ ହରାଇଛନ୍ତି, କେତେ ମା ବିଧବା ହେଇଯାଇଛନ୍ତି, କେତେ ଭଉଣୀ ନିଜ ଭାଇକୁ ହରାଇଛନ୍ତି। ଏ ମଦ ପାଇଁ କେତେ ଦୁର୍ଘଟଣା ହେଇଛି, କେତେ ବଳାତ୍କାର ମଧ୍ୟ ହେଇଛି, ଆପଣମାନେ ସମସ୍ତେ ଅଙ୍ଗେ ନିଭେଇଥିବେ, ସମସ୍ତେ ଦେଖୁଥିବେ। ତେଣୁ ଯେଉଁ ପରିବାର ଏ ମଦ ପାଇଁ ଭାଙ୍ଗି ପଡ଼ିଛି, ଏ ମଦ ପାଇଁ ପରିବାର ଭାଙ୍ଗି ଯାଇଛି, ଘରର ପରିବାର ଭିତରେ ଅଶାନ୍ତି ହେଇଛି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ମଦ ବିରୋଧରେ ଲଢ଼େଇ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ତେଣୁ ସମସ୍ତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିନମ୍ର ଅନୁରୋଧ, ବିନମ୍ର ପ୍ରାର୍ଥନା କରୁଛି, ଆପଣମାନେ ଆସନ୍ତାକାଲି ଆସନ୍ତୁ ଏବଂ ଏ ରାଲିରେ ଯୋଗ ଦିଅନ୍ତୁ। ଏବଂ ଏ ରାଲି ମାଧ୍ୟମରେ ଆମେ ଯୋଜନା କରିଛୁ ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ। ତେଣୁ ସମସ୍ତେ ଆସନ୍ତୁ, ଜଡ଼ିତ ହୁଅନ୍ତୁ ଏବଂ ମଦ ବନ୍ଦ କରିବା ପାଇଁ, ମଦ ବନ୍ଦ ଅଭିଯାନରେ ଭାଗିଦାରୀ ହେଇ ମଦ ବନ୍ଦ କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।